ଭୁବନେଶ୍ୱର ଲିଙ୍ଗରାଜ ମହାଦେବଙ୍କୁ କିଏ ବା ଦର୍ଶନ ନ କରିଛି କି ତାଙ୍କ କଥା ନ ଶୁଣିଛି? ଆସନ୍ତୁ ଜାଣିବା ଲିଙ୍ଗରାଜ କାହିଁକି ନାଁ ହେଲା ଓ ଭୁବନେଶ୍ୱର ନାଁ କେଉଁଠୁ ଆସିଛି ଏବଂ ବାବା ଲିଙ୍ଗରାଜଙ୍କର ମାହାତ୍ମ୍ୟ ଜାଣିବା।
ଆଜ୍ଞା, ମୋ ନାଁ ହେଲା ଶାନ୍ତନୁ କୁମାର ପଣ୍ଡା। ମୋ ଘର ହେଲା ତିନିମୁଣ୍ଡିଆ ସୁଆର ସାହି, ବ୍ରାହ୍ମଣ ନିଜ ସମିତି ସୁଆର ସାହି। ଆଜ୍ଞା, ମୁଁ ଲିଙ୍ଗରାଜ ସେବାୟତ। ଆଉ ଆଜ୍ଞା, ଲିଙ୍ଗରାଜଙ୍କ ମହିମା କାଁ କହିବି ଆଜ୍ଞା, ମହାପ୍ରଭୁଙ୍କ ମହିମା ବହୁତ ବଡ଼ ଅପରମ୍ପାର। ଲିଙ୍ଗରାଜ ମହାପ୍ରଭୁ ଯେଉଁ ଭକ୍ତ ଆଇଛନ୍ତି, ସେ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ ରହୁଛି। ଶହ ଶହ ଭକ୍ତ ଆସିକି ଆସୁଛନ୍ତି, ଶହ ଶହ ଭକ୍ତ ଅଭିଷେକ କରୁଛନ୍ତି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ଯାହାର ମନୋକାମନା ରହୁଛି, ତା ମନୋକାମନା ପୂର୍ଣ୍ଣ ରହୁଛି। ଆଉ ଲିଙ୍ଗରାଜ ମହାପ୍ରଭୁଙ୍କୁ ଯେଉଁମାନେ ଆସୁଛନ୍ତି ଆଜ୍ଞା, ଉନକା ତାଙ୍କ ମନୋକାମନା ନେଇକି ତା ମନୋକାମନା ଜରୁର ପୂର୍ଣ୍ଣ ହେଉଛି। କାହିଁକିନା ଏ ମହିଳା ମହିମା ଅପରମ୍ପାର। ଇଏ ହେଲା ହର ହର ଶିବ, ଇଏ ହେଲା ଏଙ୍କର ଏକାଳିକର ଶିବ ମହାଦେବ। ଇଏ କିଏ କାହାର ପିଲା ଛୁଆ ପାଇଁ, କିଏ ବିଜନେସ୍ ପାଇଁ, କିଏ କାହା ଘର ପରିବାର ଭାଙ୍ଗି ଯାଇଛି ଭଲ ଭଲ ହେବା ପାଇଁ, କିଏ କିଏ କାହା ଫ୍ୟାମିଲି ସମ୍ପର୍କ ଖରାପ ଅଛି ଭଲ ହେବା ପାଇଁ, ସମସ୍ତେ ସମସ୍ତେ ଅଭିଷେକ ମାନସିକ କରନ୍ତି। କିଏ ଅଭିଷେକ ପାଇଁ ମାନସିକ କରେ, କିଏ ଅନ୍ନଦାନ ପାଇଁ ମାନସିକ କରେ, କିଏ ମହାପ୍ରଭୁଙ୍କୁ ଭୋଗ ଲାଗିବ କରେ, କିଏ ମହାପ୍ରଭୁଙ୍କୁ କପଡ଼ା ଲାଗିବ କରେ। ଯିଏ ଯାହା ଶକ୍ତି ନେଇକି କିଏ ସକ୍ଷମ ନେଇ କରନ୍ତି ଆଜ୍ଞା। କାହାକୁ ନା କମ୍ପଲସରି, କାହାକୁ ନା ଜୋର ଜବରଦସ୍ତି, ଯିଏ ଯାହା ସକ୍ଷମ ନେଇ ଆଜ୍ଞା କରନ୍ତି ମହାପ୍ରଭୁ ପାଖରେ।
मेरा नाम सुरभि है। हम लोग कलकत्ता से आए हैं और यहाँ पर आके बहुत अच्छा लगा। बोलते हैं फर्स्ट टेम्पल है जहाँ पर विष्णु जी और शिव जी एक साथ दिखते हैं।
हर और हरि।
तो हर और हरि बहुत अच्छा लगा आकर। और कलकत्ता में भी हम लोग के बहुत सारे टेम्पल, पर यहाँ पे आके एक अलग ही फीलिंग था। यहाँ पे बस कि सब लोग अच्छा रहे, स्वस्थ रहे, दर्शन के लिए आया था बस। हम लोग जगन्नाथ बाबा के आए थे, जगन्नाथ धाम। तो यहाँ पे ये लिंगराज टेम्पल तो बहुत फेमस है, तो पता ही था कि यहाँ पे भी आना है हम लोग। इन्वायरमेंट तो बहुत अच्छा है, बस गर्मी है और बाकी मंदिर, उनका आर्किटेक्चर देखना, सब कुछ बहुत अच्छा लग रहा है।
हाँ, नहीं, ठीक है, बहुत अच्छा लगा आके दर्शन करके, बहुत मन में शांति हुआ भगवान का दर्शन करके बहुत।
ମୋ ନାଁ ହେଲା ଉମାକାନ୍ତ ଗରାବରୁ। ଆମର ପୁରୁଣା ବଂଶର ଘର। ଆମ ବାପା ସେବା କରୁଥିଲେ, ଆମେ ବର୍ଷ 50 ବର୍ଷ ସେବା କଲୁ। ଆମକୁ 70 ବର୍ଷ ହେଲାଣି। ଆମେ 20-22 ବର୍ଷ ପରେ ଆସିକି ସେବା କରିବାକୁ। ଲିଙ୍ଗରାଜ ମହିମା ତ ଇଏ ତ ସ୍ୱୟମ୍ଭୂ, ଆଉ ତାଙ୍କ ବିଷୟରେ ତ ସମସ୍ତେ ଜାଣିଥିବେ, ମୁଁ କ'ଣ ଅଧିକା କହିବା? ଇଏ ସ୍ୱୟମ୍ଭୂ, ଇଏ ଭୂମିରୁ ବାହାରିଛନ୍ତି ବୋଲିକିରି ଏ ଜାଗା ନାଁ ହେଲା ଭୁବନେଶ୍ୱର, ଭୁବନେଶ୍ୱର। ଯେତେ ଲିଙ୍ଗ ମନ୍ଦିର ଅଛି, ତାପରେ ରାଜା ଲିଙ୍ଗରାଜ, ଏ ହେଲେ ମହାତ୍ମା। ରଜା ମନ୍ଦିର କରିଥିଲେ, କିନ୍ତୁ ଠାକୁର କିଏ ତିଆରି କରିନାହାନ୍ତି। ଠାକୁର ଭୂମିରୁ ବାହାରିଲେ ବୋଲିକିରି ଏ ଜାଗା ନାଁ, ଠାକୁର ନାଁ ଅନୁସାରେ ଜାଗା ନାଁ ହେଲା ଭୁବନେଶ୍ୱର। ଭୂ ତ ପୃଥିବୀ, ବନେ ତ ବାହାରିଲେ, ଈଶ୍ୱର ଠାକୁର, ଭୁବନେଶ୍ୱର। ଆପଣଙ୍କ ଯେତେ ଲିଙ୍ଗ ଅଛି, ତାପରେ ରାଜା ନାମ ହେଲା ଲିଙ୍ଗରାଜ। ଆଉ ରଜା କରିଥିଲେ, ରଜା କରିକି ଆମକୁ ସବୁ ଦେଲେ, ସବୁ ଖଞ୍ଜିଲେ, ଏଠି ସେବା ଖଞ୍ଜିଲେ। ମାନେ ଏଠି 36 ପଟେ ସେବା ଲାଗୁଛନ୍ତି। କାଳି ଅଛି, ଘଣ୍ଟୁଆ ଅଛି, ଚପରାଶି ଅଛି, ଆପଣ ମାହେଶ୍ୱର ଅଛନ୍ତି, ପତିପାଳି ଅଛି, ପାଳି ଅଛି, ବିଭିନ୍ନ ପ୍ରକାର ସେବା ଅଛି। ଠାକୁର ନୀତିକଥା ଏଠି 8 ଥର ଭୋଗ ଲାଗୁଛି, ଶିବଙ୍କ 4 ଥର, ବିଷ୍ଣୁଙ୍କ 4 ଥର। ତେଣୁ ସକାଳୁ ଠାକୁର ଦ୍ୱାର ଖୋଲା ହେଲେ 5:30 6ଟା ଦ୍ୱାର ଖୋଲା ହେବ। ଦ୍ୱାର ଖୋଲା ଠାକୁର ଦାନ୍ତ ଘଷିବେ, ଗାଧେଇବେ, ତାପରେ ମାଘସ୍ନାନ ହେବ। 9ଟା ବେଳକୁ ମାଘସ୍ନାନ ହେବ। ମାଘସ୍ନାନ ହେଲେ ପଞ୍ଚାମୃତ ଗାଧେଇବେ, ତାପରେ ବେଶ ହେଲେ ଅବଢ଼ା ଲାଗିବ। ଏଠି 8 ଥର ଭୋଗ ହେଉଛି, ଶିବଙ୍କ 4 ଥର ଭୋଗ, ବିଷ୍ଣୁଙ୍କ 4 ଥର ଭୋଗ। ତାପରେ ଠାକୁର ଭୋଗ ଅଲଗା ଅଛି। ଭୋଗ ତାଙ୍କର ଆଉ ସେଇ ଅବଢ଼ା ଲାଗି ହେଉଛି, ଅନ୍ନ, ଡାଲି, ଶାଗ, ବେସର, ମହୁର, ଖଟା, ସେଇଟା ହେଲା ଯାଇକି ବିଷ୍ଣୁଙ୍କର। ଆଉ ଶିବଙ୍କର ଖଜା, ଲଡ଼ୁ, ମାଲପୁଆ, ମୁର୍ଚିରୁ ବିଭିନ୍ନ ପ୍ରକାର ଅଛି, 60 ପ୍ରକାର ଆଇଟମ୍ ଏଠି ଅଛି। ଆଉ ଜଗନ୍ନାଥ ଲିଙ୍ଗରାଜଙ୍କ ନୀଳା ଲାଗୁଛି, ସବୁ ଲୋକ ଆଉଛନ୍ତି, ଆମେ ତାଙ୍କ ଦ୍ୱାରା ଏଠି ଚଳୁଛୁ। ଆମର ତ କିଛି ଜମିବାଡ଼ି ନାହିଁ, ସେ ଯାହା ଦକ୍ଷିଣା ଦେଉଛନ୍ତି ଆମେ ତାଙ୍କ ଦ୍ୱାରା ଚଳୁଛୁ। ଆଉ ପ୍ରଶାସନ ସହଯୋଗ ନାହିଁ ଅଛି ବୋଲିକି ମନ୍ଦିର ନୀତିକାନ୍ତି ଚାଲିଛି, ଟାଇମ୍ ଚାଲିଛି। ଆଉ ପଣ୍ଡା ଭିତରେ ମନାନ୍ତର ଥିଲେ ବି ତାକୁ ପ୍ରଶାସନ ଦ୍ୱାରା ସମାଧାନ କରାଯାଇକିରି ତାକୁ ନୀତିକାନ୍ତି ଚାଲିଛି। ଆଉ ନା ଆଜ୍ଞା, ଦରମା କିଛି ନାହିଁ ଆମର, ଆମେ ସେବା କରୁଛୁ, ପାଉଛୁ। ରଜା ଆମକୁ କରିଛନ୍ତି ଆଗରୁ, ଆଉ ଆମ ବାପାମାନେ କରିଥିଲେ, ଆମେ କରୁଛୁ। ଆମେ ଏଇଟା ପରମ୍ପରା, ପିଲାମାନେ ବି କରିବେ। ଯାହା ଚଳୁ କଷ୍ଟମର ଚଳୁଛି, ଆଉ କ'ଣ କରାଯିବ? ଆଉ ସେଇଟା କ'ଣ ଭଲ କ'ଣ ହେଇପାରିବ? ଆଡ଼ଜଷ୍ଟମେଣ୍ଟ ହଉଛି, ଚଳି ଯାଉଛୁ। ତା ଦେହରେ ମୁଁ ଆସୁଛି, ମୋ ପୁଅ ଆସି ସେବା କରୁଛି, ଆଉ କେତେ କିଏ ଆସି ସେବା କରୁଛନ୍ତି, ପରିବାର ସମସ୍ତେ ଲାଗିଛନ୍ତି। 36 ପାଟ ସେବା କରନ୍ତୁ, ବହୁତ ସେବା ଆଜିକାଲି ତ ବହୁତ ସେବା ତ ହେଇଗଲାଣି। ଆଉ ତେଣୁ ସେଇ ହିସାବ ତାଙ୍କର ସେବାଟା ବଣ୍ଟା ହେଉଛି, କରୁଛନ୍ତି। ଆମେ ଗୋଟେ ବାପର 4 ପୁଅ, ତେଣୁ 4 ପୁଅରୁ ଆମ ପାଳି ମାସକେ 2 ଦିନ ଥିଲା, ତେଣୁ ବର୍ତ୍ତମାନ ସେଇଟା ବଣ୍ଟା ହେଇଗଲା, ସବୁ ପୁଅ ପାଳି କରୁଛନ୍ତି। ସେଇ ହିସାବରେ ମନ୍ଦିର ଲିଷ୍ଟ ଅଛି, ସେଇ ସବୁ ମନ୍ଦିର ଚପରାଶି ଡାକିକି ଆଗକୁ ଦିନକରୁ କହୁଛି, ଆପଣମାନେ ଏଇ ସେବା କରିବେ। ପଣ୍ଡାଙ୍କୁ କହିବେ ତୁମେ ଏଇ ସେବା କରିବ, ପୂଜାପୂଜା କରିବ। ଆମର ପତିପାଳି ସେବା ଆମେ ପତିପାଳି କରିବୁ। ଆଉ ପାର୍ବତୀ ସେବା ଅଛି ତାଙ୍କ ସେବା କରିବେ, ଛତା ସେବା କରିବେ, ଛତା ସେବା କରିବେ, କାଳିଆ ଯିଏ କାଳିଆ ସେବା କରିବେ। ସେ ଦିନକୁ ଆଗରୁ ସବୁ ଜଣା ହେଇଯିବ। ଜଣିଲା ପରେ ସେଇ ସେବା ଚାଲିବ। ଠାକୁରଙ୍କ କିଛି ନୀତି ବିପଦ ନ ହୁଏ। ବଡ଼ ଯାତ୍ରା ମହାଶିବରାତ୍ରି ବଡ଼ ଯାତ୍ରା, ତାପରେ ଅଶୋକାଷ୍ଟମୀ, ଆମର ଦୋଳ ଯାତ୍ରା, ୟା ପରେ ଆସିବ ଚନ୍ଦନ ଯାତ୍ରା। ସେ 22 ଦିନ ଚନ୍ଦନ ଯାତ୍ରା ଚାଲିବ। ପୁରୀ ଭଳିଆ ଆପଣ ପୁରୀ ଯାହା ସିଷ୍ଟମ୍ ଏଠି ସେୟା ସିଷ୍ଟମ୍। ଆପଣଙ୍କ ପୁରୀ ଯାହା ଏଇ ସିଷ୍ଟମ୍ ସେୟା। ଏଠି 22 ଦିନ ସେ ପାଉଛି, ସେଠି 21 ଦିନ, ଏଠି 22 ଦିନ ଚାପ ହୁଏ। ଚାପରେ ଆମର ଲିଙ୍ଗରାଜ ଯିବେ, ପାର୍ବତୀ ଯିବେ, ଆଉ ଦେଇକି ଦୋଳ ଗୋବିନ୍ଦ ଯିବେ, କପିଳନାଥ ମନ୍ତ୍ରୀ ସିଏ ଯିବେ। ସେ ବର୍ତ୍ତମାନ ଆସୁନାହାନ୍ତି, ଝାମେଲା ଆସୁନାହାନ୍ତି, ତେଣୁ ଏସେ ଯିବେ। ସେଠି ଚାପ ଖେଳିବେ, ଦିନ ଚାପ ଖେଳିବେ, ରାତିରେ ଖେଳିବେ। ସେଠି ଚାପର ସେଟା ଗାଧୁଆ ବି ଅଛି, ଚନ୍ଦ୍ରକୁଣ୍ଡ ଅଛି, ଚନ୍ଦ୍ର ଗାଧେଇବେ। ତାପରେ ସେଠି ବିଶ୍ରାମ ନେବେ, ସେଠି ଭୋଗରାଗ ଲାଗିବ, ତାପରେ ପୁଣି ତାପରେ ଆସିବେ। ଏଇଟା 22 ଦିନ କାଳ ଚାଲିବ। ଏଠୁ ଠାକୁର ଯିବେ, ଭୋଗ ପରେ ସରିଲା ପରେ ଠାକୁର ଏଠି ବିଜେ ଯିବେ, ସେଠି ଯାଇକରି ଚାପ ଖେଳିବେ, ସେଠି ବିଶ୍ରାମ ନେବେ, ସେଠି ପୁଣି ଚାପକୁ ଆସିବେ, ବିମାନ ଆସିବେ, ପୁଣି ଚାପକୁ ଚଢ଼ିବେ, ଏମିତି ଚାଲିବ। ତାପରେ ବାଟ ଯାକ ଭୋଗ ଖାଇକି ଆସିବେ। ଯେଉଁଠି ଆଗରୁ ପରମ୍ପରା ସବୁ ଅଛି, ଭୋଗ ଅଛି, ସେଠି ଭୋଗ ଖାଇକି ଆସିବେ। ଆସିଲେ ରାତି 9ଟା 10ଟା ହେଉଛି, ପୁଣି ଆସି ପହଞ୍ଚିବେ। ପୁଣି ରାତି ଏଠି ଆସି ପହଞ୍ଚିଲେ ଏଠି ପୁଣି ବଡ଼ସିଂହାର ହେବ। ବଡ଼ସିଂହାର ହେଲା ପରେ ପୁଣି କବାଟ ପଡ଼ିବ। କେବଳ ଇଏ ଦିନ ବନ୍ଦ ହୁଏ କେବେ କହିଲେ ଆମର ଯେଉଁ ଗ୍ରହଣ ଲାଗେ, ଯେ ପୂଜାପୂଜି କିଛି ହୁଏ, ବନ୍ଦ ହୁଏନି, ଦର୍ଶନ କରାଯାଏ, କିନ୍ତୁ କିଛି ଭୋଗରା କିଛି କରାଯାଏନି। ଯେତେବେଳେ ଗ୍ରହଣ ଆଉ ଦିନ ଆଗରୁ ସେ ନୀତି ହେଇଯାଏ, କିନ୍ତୁ ତା ଆଗରୁ ଦର୍ଶନ କରନ୍ତି, ଆପଣଙ୍କ କିଛି ହେବନି। ଚନ୍ଦ୍ରଗ୍ରହଣ ସରିଲା ପରେ ତାପରେ ଠାକୁର ଯିବେ, ଗାଧେଇକି ଆସିଲେ ତାପରେ ଭୋଗ ଲାଗିବ। ଗ୍ରହଣ ଭୋଗଟା ଅଛି, ଗ୍ରହଣ ଭୋଗ ଲାଗିବ। ସେମିତି ଗ୍ରହଣ ବେଶ ହେଇଥିବେ, ଅଲଗା ବେଶ କିଛି ହେବେ ନାହିଁ। ମନ୍ଦିର ସବୁବେଳେ 6ଟାରୁ ଖୋଲା ହେଉଛି, 9:30 ପର୍ଯ୍ୟନ୍ତ। ସେ ଠାକୁର ଅଭିଷେକ ଲାଗୁଛି, ଲୋକ ପବ୍ଲିକ ଦର୍ଶନ କରୁଛନ୍ତି। 9:30 ପରେ ଭିତରେ ସଫାସଫି ହେଇ ସେଠି ଠାକୁରଙ୍କ ମାଜଣା ହେଉଛି। ମାଜଣା ହେଲା ପରେ ପଞ୍ଚାମୃତ ଗାଧୋଇଲା ପରେ ଠାକୁର ବେଶ ହେବେ। ବେଶ ହେଲା ପରେ ଅବଢ଼ା ଭୋଗ ଡକା ହେବ, ଅବଢ଼ା ଭୋଗ ଖାଇବେ। ତାପରେ ପୁଣି ଯାଇକରି 5ଟା ବେଳକୁ ଅଧଘଣ୍ଟା ରେଷ୍ଟ ନେବେ, ପଡ଼ ପଡ଼ିବ, ତାପରେ ପୁଣି ଖୋଲା ହେବ, ପୁଣି ଚାଲିବ ରାତି 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ। ଓମ୍ ତ୍ର୍ୟମ୍ବକ ଯଜାମହୀ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକ ମିମ ବନ୍ଦନାଥ ମୃତ୍ୟୁ ମୂର୍ଖ୍ୟ ମାମୁତାତମ ନମ ଶିବାୟ ଭୁବନେଶ୍ୱରାୟ ଲିଙ୍ଗରାଜାୟ ହରିହରାୟ ନମୋ ନମଃ। ଏ ସବୁଠୁ ଠାକୁର ମନ୍ତ୍ର, ଏଇଟା ଛୋଟ ମନ୍ତ୍ର।